କ୍ଷମତାରେ ଅଛି, କିନ୍ତୁ ଖୁବ୍ ଦୁର୍ବଳ ମନେ ହେଉଛି ଆପ୍। ଦଳକୁ ନିୟନ୍ତ୍ରଣରେ ରଖିପାରୁନାହାନ୍ତି ଆମ୍ ଆଦମୀ ପାର୍ଟି ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଫଳରେ ବାଟ ହୁଡୁଛନ୍ତି ଦଳର ବହୁ ନେତା ଆଉ ପଡୁଛନ୍ତି ତଦନ୍ତକାରୀ ସଂସ୍ଥାର ଜାଲରେ। ଏଭଳି ଚର୍ଚ୍ଚା ଏବେ ଚାରିଆଡ଼େ। କାରଣ 2024 ଲୋକସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ଦଳ ଭିତରେ ସେତିକି ଛନକା ପଶୁଛି। କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ମାତ୍ ଦେବା ପାଇଁ ବିରୋଧୀ ମେଣ୍ଟ ବଳ ସାଉଁଟୁଛନ୍ତି। ଏଭଳି ବେଳାରେ ବିରୋଧୀ ଦଳର ସାଥୀମାନେ ବିଭିନ୍ନ ମାମଲାରେ ଫସି ଏବେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ଏହି କ୍ରମରେ ଆପ୍ର ଆଉ ଜଣେ ନେତା ଏବେ ଇଡି ସ୍କାନରରେ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ବାସଭବନରେ ଇଡି ରେଡ୍ କରିଛି। ବୁଧବାର ସକାଳୁ ତାଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ ଇଡିର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାର ଚାର୍ଜସିଟ୍ରେ ମଧ୍ୟ ସଞ୍ଜୟ ସିଂଙ୍କ ନାଁ ରହିଛି। ଏହା ପୂର୍ବରୁ ସଞ୍ଜୟ ସିଂଙ୍କ ଘନିଷ୍ଠ ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମାନ ଦୁର୍ନୀତି ମାମଲାରେ ସଞ୍ଜୟ ସିଂଙ୍କ ଦଳର ସହକର୍ମୀ ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜେଲରେ ଅଛନ୍ତି। ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦିଲ୍ଲୀର ପୂର୍ବତନ ଡେପୁଟି ସିଏମ୍ ଏବଂ ଏକ୍ସାଇଜ୍ ମନ୍ତ୍ରୀଙ୍କୁ ପ୍ରଥମେ ଫେବୃଆରୀ 26 ତାରିଖରେ ଗିରଫ କରାଯାଇଥିଲା। ଫେବୃଆରୀ 28ରେ ସେ ଦିଲ୍ଲୀ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ। ସିସୋଦିଆଙ୍କୁ ଏହି ମାମଲାରେ ଏକ ପ୍ରମୁଖ ଷଡ଼ଯନ୍ତ୍ରକାରୀ ବୋଲି କହିଛି ଇଡି। ଏଠାରେ କହି ରଖୁଛୁ ଯେ ପୂର୍ବରୁ ମନି ଲଣ୍ଡରିଂ ମାମଲାରେ ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ଅସୁସ୍ଥତା କାରଣରୁ ସୁପ୍ରିମକୋର୍ଟରୁ ସତ୍ୟେନ୍ଦ୍ର ଅନ୍ତରୀଣ ଜାମିନ ପାଇଛନ୍ତି। ତେବେ ସେ ଯାହା ହେଉ, ଗୋଟିଏ ପଟେ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏରେ ଆପ୍ ସାମିଲ ହୋଇଥିଲେ ମଧ୍ୟ ମେଣ୍ଟର ବଡ଼ ଭାଇ କୁହାଯାଉଥିବା କଂଗ୍ରେସ ସହ ରହିଛି ଭିତିରି ଗେମ୍। ସେପଟେ ଦିଲ୍ଲୀରେ କ୍ଷମତାକୁ ନେଇ କେନ୍ଦ୍ର ସରକାର ତଥା ବିଜେପି ସହ ଆପ୍ର ରହିଛି ବଡ଼ ଲଢ଼େଇ। ଏମିତି ଘଡ଼ିସନ୍ଧି ସ୍ଥିତିରେ ଆପ୍ ନିଜ ନେତାମାନଙ୍କ ପାଇଁ ଆହୁରି ଗୋଳିଆ ଭିତରେ ପଶିଯାଉଥିବା କୁହାଯାଉଛି। ଏମିତି ହେଲେ ଆଗାମୀ ନିର୍ବାଚନ ହୁଏତ ଆମ୍ ଆଦମୀ ପାର୍ଟି ପାଇଁ ଭାରି ପଡ଼ିପାରେ ଏବଂ ଲୋକଙ୍କ ସମର୍ଥନ ମିଳି ନପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। Bureau report, mobile news 24x7।